ଆରେ, ତତେ ବା କହିଲେ ସେ ହ୍ୱାଇଟ୍ କଲର ଉପରେ ଅରେଞ୍ଜ କଲର ଦବୁ ବୋଲି, ସେମିତି କଣ ତାକୁ ସଜେଇଲୁଣି?
ଆରେ ଚଳିବ।
ସବୁ କଥା ତ ଚଳିବ ଆଉ।
ଆରେ, ସିଆଡ଼େ କୁଆଡ଼େ ଅନଉଛୁ? ଜଲ୍ଦି ଜଲ୍ଦି ଗୁନ୍ଥୁନୁ, ସାର୍ ହେଲେ ପାଟି କରିବେ।
ଆରେ ସମ୍ଭାଳି ହଉନି, ଆଜି ଆଇଲି କହିଦେବି ଫାଇନାଲ।
ହାପି ଗଣେଶ।
ଆରେ, ହାପି ଗଣେଶ ପୂଜା।
ଆରେ ପିଲାମାନେ, ସାଜବାଜ ହେଇ, ଆରେ ଆରେ, ସଂସ୍କୃତି ପଡ଼ିଯିବି ରେ। ହଁ, ଆଉ ଭାଇନା କୁଆଡ଼େ ଗଲେ?
ମୋ ଭାଇନାଙ୍କୁ କଲ୍ କରିଥିଲି, କହିଲେ କଣ ସିଏମ୍ ଟ୍ୟୁଟୋରିଆଲ ଅଛନ୍ତି ବୋଲି।
ସିଏମ୍ ଟ୍ୟୁଟୋରିଆଲ? ମୁଁ ପରା ତାଙ୍କୁ କହିଥିଲି ଆଜି 8ଟା ବେଳକୁ ପହଞ୍ଚିବେ।
ମୋ କଥା ସିରିୟସ୍।
ମୁଁ ଫୋନ୍ କରୁଛି, ରହିଥାଅ। ହ୍ୟାଲୋ, ଆଉ ଭାଇନା କୋଉଠି? ଏତେ ସମୟ ହେଲାନି? କ'ଣ ପାନ ମାଗୁଛନ୍ତି? ଏତେ ସମୟ ହେଲା, ଜଲ୍ଦି ଆସନ୍ତୁ ମ। ଆଉ ମୂର୍ତ୍ତି, ହଁ, ଆସନ୍ତୁ ଆସନ୍ତୁ। ହଁ, ଭାଇନା ଆସନ୍ତୁ। ପିଲାମାନେ, ଗୋଟେ ଭଜନ ଗାଅ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା।
କଣ ହେଲା? ଆରେ, ନିଜେ ନିଜେ ପୂଜା କରିଦେଲେ, ଟଙ୍କା 500 ପଡ଼ିଲା, ଆଉ କି ବଡ଼ ଭୁଲ ହେଲା। ଯାଉ ଯିବି। ନାଇଁ ରେ, ଭଜନ ଗାଉଛନ୍ତି, ବଢ଼ିଆ ପିଲାଟା। ଆଜ୍ଞା ନମସ୍କାର। ଆଉ ବହୁତ ଦିନ ପରେ ଆଇଲି ତ, ମିସ୍ କରୁଥିଲେ ନା କାଣ୍ଟିବି।
ଭାଇନା, ଟିକେ ଚେକ୍ କରିଦିଅନ୍ତୁ। ଯାହା ଯାହା ଆପଣ କହିଥିଲେ ସବୁ ଜିନିଷ ପଳେଇ ଆସିଛି, ଚେକ୍ କରିଦିଅନ୍ତୁ।
ରୁହ, ପାନଟା କୋଉଠି ଖସିଲି ପାଉନି।
ହଁ।
ଗୁଣୁଗୁଣୁ ହେଇଯିବ, କାମ ସରିବ। ଫଳ ହେଇଛି ରେଡି, ହୁମ କାଠ ରେଡି, ଫୁଲ ରେଡି, ରେଡି ରେଡି ରେଡି, ଭୋଗ ରେଡି, ଘିଅ ରେଡି। ହ୍ୟାଲୋ।
ଆସିଲା ବେଳେ ଚୁଡ଼ା ଘଷା ନେଇକି ଆସିବୁ। ମୁଁ ଡାଲମା କରୁଛି, ଚୁଡ଼ା ଘଷା ଆଣିଲେ ଲଞ୍ଚ ହବ।
ହଁ, ଶ୍ଲୋକ ଶୁଭାଯିବ, ନେଇକି ଯିବି।
ଜଲ୍ଦି ଆସିବ।
ରଖୁଛି।
ହଁ, ସେ ପୂଜା ଆରମ୍ଭ କଲେ।
ଚୁଡ଼ା କାଇଁ?
ଚୁଡ଼ା ଦେଖୁନାହାନ୍ତି, ସେ ଭିତରେ ଥିବ ପରା।
କୋଉଠି ଗଲେ?
ଦେଖନ୍ତୁ ଭଲ କି, ଏ ଭିତରେ ଦେଖିଲେ।
କାଇଁ ଯେ?
ଓହୋ, ଇଏ ସେ ଭିତରେ ଦେଖେ, ସେ ଭିତରେ ଦେଖନ୍ତୁ।
ଏ ତ ବୁନ୍ଦି ମତେ ଦେଖା ହଉଛି।
ଦେଖନ୍ତୁ ଦେଖନ୍ତୁ, ସେ ଭିତରେ ଥିବ, ଦେଖନ୍ତୁ।
କୋଉ ଭିତରେ ବା?
ଦେଖନ୍ତୁ ଦେଖନ୍ତୁ, ଏ ଭିତରେ ଥିବ, ଦେଖନ୍ତୁ। ଦେଖୁନାହାନ୍ତି, ସେ ଭିତରେ ଥିବ, ସେ ଭିତରେ ଦେଖନ୍ତୁ ଆଉ।
କୋଉ ଭିତରେ? ଏଥର ଏ ଭିତରେ, ସେ ଭିତରେ, ମୁଁ ଏ ଭିତରେ ପୁରେଇ ଦେଲି ନା ମଜା।
ଭାଇନା, ଆପଣ ଭୁଲି ଯାଉଛନ୍ତି, ମୋ ଷ୍ଟୁଡେଣ୍ଟ ଥିଲେ।
ସେ କାଳ ଥିଲା, ବାଳ ଥିଲା।
ବାଳ ଥିଲା। ଆଉ ଅଭଦ୍ରାମି କରୁଛନ୍ତି ଆପଣ।
ସରି, ବେଳ ଥିଲା। ଏ ପାନଟା ଖାଇଦେଇଛି, ମୁଣ୍ଡ ଘାଇଁ ଘାଇଁ ହେଇଗଲାଣି।
ଆଉ ପାନ କାହିଁ ଖାଉଛନ୍ତି? ଆଉ ଦେଖନ୍ତୁ ଦେଖନ୍ତୁ, ଯଦି ନ ଆସି ଆପଣ ଇଏ କରୁନାହାନ୍ତି। ହୋମ ଫୋମ ପାଇଁ ସେଠି ତ କାଠ ଫାଠ ଅଛି, ଆପଣ ଷ୍ଟାର୍ଟ କରନ୍ତୁ।
ମାନେ କଣ, ମୁଁ ପୂଜା କରିବାକୁ ଆଇଲି ନା ଆପଣ ନ କରିଦଉନାହାନ୍ତି?
ଆରେ ପିଲେ, ଚୁଡ଼ା ଘଷା ଦାୟିତ୍ୱଟା କାହାକୁ ଦିଆହେଇଥିଲା?
ସାର୍, ସଂସ୍କୃତିକି ଦିଆଯାଇଥିଲା।
ସଂସ୍କୃତି।
ଆଜ୍ଞା ସାର୍।
ଚୁଡ଼ା ଘଷା କୁହାଗଲା?
ଚୁଡ଼ା ଘଷା ପାଇଁ ମୁଁ କହିଥିଲି, ରୋହିତକୁ କହିଥିଲି, ରୋହିତ କହିଲା ଲିକୁ ସିଏ ସାଣ୍ଠୁ ନେଇକି ଆସୁଛନ୍ତି ବୋଲି।
ହଉ, ଜଲ୍ଦି କର, ଜଲ୍ଦି ଆଣି। ଭାଇନା ଆସୁଛି ତ, ଆପଣ କରନ୍ତୁ, ଆରମ୍ଭ କରନ୍ତୁ।
35 ଭାଇରେ, 30।
ଭାଇନା କ'ଣ କହୁଛନ୍ତି?
ଚୁଡ଼ାଟା କାଇଁ?
ଆଉ ଚୁଡ଼ା ଘଷା କ'ଣ କାହିଁକି ଆପଣ କରୁନାହାନ୍ତି? ଆସୁ ବା ଚୁଡ଼ା ଘଷା।
କୋଉଠାରେ ନା?
ସଂସ୍କୃତି।
2 ମିନିଟ୍ରେ, 2 ମିନିଟ୍ ଆସୁଛି, 2 ମିନିଟ୍ରେ ପହଞ୍ଚିଗଲେ ବା। ସାଙ୍ଗେ ସାଙ୍ଗେ କଲ୍ କରୁଛି, ସାଙ୍ଗେ ସାଙ୍ଗେ କଲ୍ କରୁଛି।
ପଛପଟେ ଫୋନଟା ବାଜୁଛି, ଉଠଉନୁ।
ଫୋନଟା ନବେ, ଫୋନଟା ପୁରା ହାତରେ।
41 ଭାଇ।
ହ୍ୟାଲୋ, କୋଉଠି ହେଲାଣି ବେ? 5 ମିନିଟ୍, 5 ମିନିଟ୍, ଅଧଘଣ୍ଟା ହେଲାଣି, ଗଲେଣି କୁଆଡ଼େ ଗଲେଣି?
ହଁ, ଯାଉଛି ଯାଉଛି, ସାର୍ ଖୋଜୁଛନ୍ତି। ହଉ ରଖ,
ପହଞ୍ଚି ତ।
43।
କୋଚିଂ ଚାଲ, ଭଲ ଭଲ ମା, ଚାଲ ଚାଲ।
ସଂସ୍କୃତି।
ହ୍ୟାଲୋ।
ହ୍ୟାଲୋ ରୋହିତ, କୋଉଠି ଅଛୁ କିରେ?
ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା। ଆରେ, ତୁ କୁଆଡେ ଯାଉଛୁ କି ପବନ ହଉଛି?
ଆରେ, ବାଇକରେ ଯାଉଛି ତ କୋଚିଂ ସେଣ୍ଟର।
ଆରେ ଶୁଣ, ସିମରନ ଆମ ଘରକୁ ଆସିଛି। ତୁ ବା କହୁଥିଲୁ ତାକୁ ଦେଖା କରିବୁ ବୋଲି।
ଆଲିବା ଘରକୁ ସିମରନ ଆସିଛି।
କଣ କହୁଛୁ, ସତେ ନା କଣ? ଚାଲୁନୁ।
ମା, ଏଇନେ କଣ ହବ? ସଂସିତ ଫୋନ କଲେଣି। ହ୍ୟାଲୋ।
ଆବେ କୋଉଠି?
ହଁ ବା, ପହଞ୍ଚିଗଲୁଣି, ପାଖରେ ଏଇଠି ଛକରେ ଅଛି ବା।
ବ୍ରାହ୍ମଣ ପିଲା, ମୁଁ ଭସ୍ମ କରିଦେବି ତମ ତିନି ଜଣ, ଜାଣିଛ ନା?
ଚୁଲି, ରୋହିତ ଯାଇଥିଲା ନା ଚୁଡ଼ା ଘଷା ଆଣିବା ପାଇଁ, କିଛି ଅସୁବିଧା ହେଇଛନ୍ତି ତ?
କେଜାଣି।
ହ୍ୟାଲୋ।
ତୁ ଆସିବୁ କି ନାହିଁ କହିଲୁ ଆଗ?
ହଁ, ପହଞ୍ଚିଲି ତ ଘର ତଳେ ବା ପହଞ୍ଚିଲି। ହଁ, ରହ।
ସାର୍ ମତେ ମାରିଦେବେ। ଚୁଡ଼ା ଦେ, ଚୁଡ଼ା ଦେ, ପଳେଇବି।
ରୋହିତ, କାମୁଡୁଛୁ। ରୋହିତ, ଡାହାଣୁ ଚାଲ।
ବାଁକୁ ଚାଲ।
ଡାହାଣୁ ଚାଲ।
ମୁଁ ବା କହୁଛି ବାଁକୁ ଚାଲ।
ଏ, ତୁ ଡାହାଣୁ ଚାଲ ରୋହିତ।
ଗଣେଶ ପୂଜା, ଗଣେଶ ପୂଜା, ଚୁଡ଼ା ଘଷା ନାହିଁ କେମିତି ହବ ଗଣେଶ ପୂଜା? ଗଣେଶ ପୂଜା ନାହିଁ, ଗଣେଶ ରାଗିବେ, କେମିତି ହବ ଗଣେଶ ପୂଜା? ଚୁଡ଼ା ଘଷା ନାହିଁ କେମିତି ହବ ଗଣେଶ ପୂଜା? କଣ ଖାଲି ଫଳରେ ହବ ଗଣେଶ ପୂଜା?
କଣ ଖାଲି ଆପଣ ଚୁଡ଼ା ଘଷା, ଚୁଡ଼ା ଘଷା, ଖାଲି ମନ୍ତ୍ରରେ କୋଉଠି ଚୁଡ଼ା ଘଷା ଆସିଲା?
ମୁଁ ହେଲି?
ଆଉ କିଏ କହିଲା ମୁଁ?
ନାଇଁ ମ।
ଆରେ ନନା, କଣ ଟିକେ ଘଷା ଭାଇ ଅଛନ୍ତି?
ଏ, ଉପରୁ ବୋଧେ ସ୍ୱପ୍ନ ହଉଛନ୍ତି ଆଉ।
ଆପଣ ତ ଖାଲି କହୁଛନ୍ତି ଚୁଡ଼ା ଘଷା, ଚୁଡ଼ା ଘଷା, ଚୁଡ଼ା ଘଷା, କଣ ବୁଝି ହଉନି।
ମୁଁ କହିନି ସତରେ।
ସେଗୁଡ଼ା ମୁଁ କହିଦଉଛି ଚୁଡ଼ା ଘଷା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆରେ ଆଣ ରେ।
ଆସୁଛନ୍ତି 2 ମିନିଟ୍ କହିଲେ। କାଇଁ ବାଟରେ ବାଟରେ ଜଷ୍ଟ ହମ୍ପସିଂ।
उठाइए ना।
ସଂସିତ ଖାଲି ବାରମ୍ବାର ଫୋନ କରୁଛି। ସାର୍ ବି ମୋ ଉପରେ ରାଗୁଥିବେ। ଏଇନେ କଣ ହବ?
ଆରେ ନିଅରେ, ପାଣି ନିଏ। ଆରେ ଲିକୁ, ତମର କଣ ଏଯାଏ ପୂଜା ସରିନି? କେତେବେଳେ ପୂଜା ସାରିବ, ଭୋଗ ଖାଇବ? ଆରେ ରୋହିତ, ତୁ କଣ ଏମିତି କାନ ଫୁଡେଇଲୁଣି, ଦାଢି ଏମିତି ରଖିଲୁଣି, ଏଠି ଆଇବ୍ରୋ କଣ ଗୋଟେ ଏମିତି ଟାଣିଦେଲୁଣି, କାଟିଦେଲୁଣି?
ଷ୍ଟାଇଲ।
ଟେନ୍ଥ ସରିଲା, ସ୍କୁଲ ଟାଇମ ଯାହା କହ ସାଙ୍ଗ, ସ୍କୁଲ ଟାଇମରେ ଯୋଉ ମଜା ଏବେ ଏସବୁ ନାହିଁ। ମନେ ପକେଇଲୁ ସେ ଯୋଉ କ୍ଷୀରି ଦବା ଟାଇମରେ ସଙ୍ଗୀତାକୁ ତା ମୁହଁରେ ତୁ ବାଡେଇ ଦେଇଥିଲୁ ଡଙ୍କିଟା? ଆଉ ତା କଥା କଣ କହୁଛୁ, ସିଏ ତ ଆମ ସହିତ ନଥିଲା, ସେ କେମିତି ଜାଣିବ ଆମେ କି ମଜା ନଉଥିଲେ ସେତେବେଳେ? ଆରେ ଏମିତି କଣ ଆଖି ମାରୁଛୁ କିରେ? ବଜେଇବି ଦେଖିବେନି?
ଆଇଲୁ, ଗରମ ପାଣି କରିବା।
ଗରମ ପାଣି କଣ ହବ?
ଏଇନେ କଣ ହବ?
ତୁ ଜାଣିପାରୁନୁ, ତତେ ପା ଡାକୁଛି ଏପଟକୁ ଆସିବା ପାଇଁ।
ଏ, ତୁ ମତେ କାଇଁ ଆଖି ମାରୁଥିଲୁ କେମିତି କିରେ?
ଆରେ ମୁଁ ଆଖି ମାରୁନଥିଲି ତତେ, ମୁଁ ଆଖି ମାରିକି ସିମ୍ବଲ ଦଉଥିଲି ଯେ ଏପଟକୁ ଆସିବା ପାଇଁ। ଗୋଟେ ଆଖି ମାର ମାନେ ଜଲ୍ଦି ଆ, ଆଉ ଗୋଟେ ମାନେ ଜଲ୍ଦି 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 ଆ। ତୁ ଏପଟକୁ ଆସିଲେ ସେମାନେ କଥା ହେବେ। ତୁ ବା ନିଜେ ତାଙ୍କୁ ଡାକିଛୁ ଏଠିକି।
ଓ, ସେଟା ସିମ୍ବଲ ଥିଲା?
ଆଉ
ମୁଁ କେମିତି ଜାଣିବି କହୁନୁ?
ଜାଣିବୁ ନା, ତୁ ଯା ଯା, ଶାନ୍ତକୁ ଡାକିକି ପଳେଇଲୁ।
ଲିକୁ, ଟିକେ ଗରମ ପାଣି ଆଣିଲୁ।
ହଁ, ଯାଉଛି।
ଆରେ ଶାନ୍ତି।
ଏଇନେ କଣ ହବ?
ଲିକୁ, ପାଣି ଗ୍ଲାସ ଆଣିଲୁ।
ତାକୁ ଡାକିଲେ ଆସିବ। ଆଡ଼େ ଆଇଲୁ, ଆସୁନୁ, ଆସ।
ଚୁଡ଼ା ଘଷା ଆଣିଲ ନା ନାଇଁ? ଆଉ ଶୁଭୁଛି ନା ନାଇଁ ମ? ଶୁଣ, ଯଦି ଚୁଡ଼ା ଘଷା ନ ଆଣିକି ଆସିଲ, ତମେ ଆଜି ଖାଇବା ବନ୍ଦ।
କାଇଁ ଚୁଡ଼ା?
ଆଉ ଚୁଡ଼ା ଘଷା ପରା ଆଉଛି ଭାଇନା।
କୋଉଥିରେ ଆଉଛି ରେ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କହିଦଉଛି। ଆରେ ସଂସ୍କୃତି, ଆରେ ଚୁଡ଼ା ଘଷାଟା ଆଣ।
उठाइए ना।
ସଂସ୍କୃତି ଫୋନ କଲାଣି, ଏଇନା କଣ ହବ?
ଆଚ୍ଛା ରୋହିତ, ତମେ କ'ଣ କହିଥାନ୍ତ ପା, ଅଲିଭା କହୁଥିଲା।
ହଁ, କହୁଛି କହୁଛି।
ଦେଖ, ଟୋକା 5 ଦିନ ଲାଗି ଶିଖେଇଛି ଟୋଟାଲ ନା I love you ଦେଖ।
ତୁ ଶିଖେଇଛୁ?
ହଁ, ୱାନ୍ ଆଣ୍ଡ ଓନ୍ଲି ମି।
ମୁଁ କ'ଣ କହୁଥିଲି କି?
Take your time.
I.
ଆଈ ଅଜା କିଏ ତମ ଘରେ ଅଛନ୍ତି?
ରିସେଣ୍ଟ 2 ଇୟର୍ସ ହେଲା ମୋ ଆଈ ଅଜା ଏକ୍ସପାୟାର କରିଯାଇଛନ୍ତି। ମାମୁଁ ମାଇଁ କିନ୍ତୁ ଅଛନ୍ତି। ଆଉ ତମେ ତ ଜାଣିଥିବ, ମୁଁ ପିଲାବେଳୁ ମାମୁଁ ମାଇଁଙ୍କ ପାଖରେ ରହିକି ପାଠ ପଢୁଥିଲି। ମାମୁଁ ମାଇଁରୁ ମନେ ପଡ଼ିଲା, ମୋ ମାମୁଁ ଜଣେ ଟିଚର ଆଉ ମୋ ମାଇଁ ବି ଜଣେ ଟିଚର। ମୋ ଅଜା ବି ଜଣେ ଟିଚର ଥିଲେ ଆଉ ମୋ ଆଈ ଜଣେ ଲେକ୍ଚର। ଯେହେତୁ ମାମୁଁ, ମାଇଁ, ଆଈ, ଅଜା ସବୁ ଟିଚର ଆଉ ଲେକ୍ଚର ପ୍ରଫେସନରୁ ବିଲଙ୍ଗସ୍ କରନ୍ତି, ତ ମୋ ମମି ବି ଜଣେ ଗୋଟେ ମାନେ ଟିଚର, ବହୁତ ଭଲ ଟିଚର। ଆଉ ଯେହେତୁ ସେ ବି ଗୋଟେ ଟିଚର ଥିଲେ, ସେ ବି ଗୋଟେ ଲେକ୍ଚରରକୁ ଦେଖିକି ବାହାରିଲେ, ମାନେ ମୋ ଡାଡି। ତ ତମେ ଏଥିରୁ ଜାଣିପାରୁଥିବ କି ଆମ ଫ୍ୟାମିଲିରେ ସମସ୍ତେ ଏଇ ଟିଚର ଆଉ ଲେକ୍ଚର ମାନେ ପ୍ରଫେସନରୁ ବିଲଙ୍ଗ କରନ୍ତି।
ତାହେଲେ ତମେ ବି ଟିଚର ହବ ଆଉ?
ନାଇଁ, ଟିଚର ନୁହେଁ, ପ୍ରଫେସର।
ସେଇଥିପାଇଁ କ୍ଲାସରେ ଫାଷ୍ଟ ହଉଛ ଆଉ ହବନି ଆଉ କି ହବ?
କିଛି କହିବ କି?
ମୋ ଗାଣ୍ଡି ଫାଟି ଝାଳ ବୋହିଲାଣି।
ଅଲିଭା।
ଆଲିହ କାହିଁ ଡାକୁଛ? କହୁଛି, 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 କହୁଛି।
ଆକ୍ଚୁଆଲି ମୋର ଲେଟ୍ ହେଉଛି। କଥା କ'ଣ କି, ଏଇ ଆଉ ମାତ୍ର ଓନ୍ଲି 4 ମନ୍ଥସ୍ ରହିଲା ଆମ ଏକ୍ଜାମକୁ।
मैं गाली नहीं दे सकता।
ପ୍ରିପାରେସନ୍ ବି ମୋ ପର୍ଯ୍ୟନ୍ତ ଠିକ୍ ସେ କରିନି।
ଆକ୍ଚୁଆଲି
ତୁ ଜଲ୍ଦି ଆସ ୟାର। What?
I so nervous.
Nervous? I so nervous. ଆମ ଛାଡ଼ିଦେଲା। ଗ୍ରାମର ମିଷ୍ଟେକ୍ ହଉଛି, କୋଚିଂରେ ଜଏନ୍ କର।
ବାପା ଆସିଲେ ନା କଣ? ତମେ ଲୁଚି ଯାଅ, ଯାଅ, ଯାଅ। ଆରେ ଯା ଲୁଚିବୁ। ଆରେ ରୋହିତ, ଜଲ୍ଦି ଯା, ବାପା ଆସିଲେଣି। ଆରେ ଜଲ୍ଦି ଯା, ସେପଟେ ଯା, ସେପଟେ ଯା। କଣ କରିବିନି, ବାପା ଆସିଲେଣି।
ତୁ ଏତେ ଡରୁଛୁ କଣ ପାଇଁ?
ଆରେ ତୁ କଣ ଜାଣିବୁ, ଘରେ ଦିଟା ପୁଅ ପିଲା ଅଛନ୍ତି, ମୁଁ ଏଇନେ ଗାଳି ଶୁଣିବି। ବାପା, ତମେ ଏତେ ଜଲ୍ଦି ପଳେଇ ଆସିଲ?
ଆରେ ପଳେଇ ଆସିକି କ'ଣ କଥା କ'ଣ କି, ପ୍ରବଳ ଭୋକ ହେଲା। ମୁଁ କ'ଣ କଲି, ସେ ଦୋକାନରେ ଟୋକାଟା ଆସି ତାକୁ ପଠେଇଲି ଯା ଜଳଖିଆ ଆଣିବାକୁ। ସେ ଯାଇ ବରା, ପିଆଜି, ପକୁଡ଼ି ସବୁ ପୁଳାଏ ଘିନି ଆସିଲା। ତୁ ଜାଣିଛୁ, ତାକୁ ଖାଇଲା ମାନେ ମୋର ଗ୍ୟାଷ୍ଟ୍ରିକ୍ ହେବ। ମୁଁ ଭାବିଲି ଚୁଡ଼ା, କଦଳୀ, ଚିନି ଆଉ ଲେମ୍ବୁ ଫାଳେ ଚକଟିବି, ଖାଇବି, ରେଷ୍ଟ ନେବି, ଉପରଓଳି ଦୋକାନକୁ ଆସିବି।
ବାପା, ତମେ ବସିଥାଅ, ମୁଁ ନେଇକି ଆସୁଛି।
ହଁ, ନାଇଁ ନାଇଁ, ମୁଁ ଯିବି, ଘରେ ଖାଇବି। ଆରେ ମା, ଏ ଘରଟା ଖାଲି କ'ଣ ପୁରୁଷ ପୁରୁଷ ଭଳିଆ ଆସୁଛି?
ପୁରୁଷ ନାଇଁ ତ।
ଆରେ ଏ ଘର ତ ମୁଁ ଜଣେ ପୁରୁଷ, ଏ ପୁରୁଷ ପୁରୁଷ ଖାଲି ବାସୁଛି ମେଞ୍ଚା ମେଞ୍ଚା ହେଇକିରି।
ବାପା। ବାପା, ଚୁଡ଼ା ଚକଟି ଦେବି?
ଆରେ ସେଠି କିଏ ଲୁଚୁଛି? ଏଇ ପଦାକୁ ଆ। ଆରେ ପଦାକୁ ବାହାର, ଭିତରେ ବସିଛି କିଏ ମ? ପଦାକୁ ବାହାର। ହେଇ! ରୁମାଲ ଖୋଲ, ରୁମାଲ ଖୋଲ। କିଛି ହବନି ଲୋ ମା।
ମା ନୁହେଁ, ମୁଁ ହଉଛି ବା।
ଆଉ? ହଁ ମା, ମୋତେ ବୟସ କେତେ ହେଲାଣି କହିଲୁ? ମୁଁ ମା କି ବା କ'ଣ ଜାଣିପାରୁନି? ଜାଣିପାରୁଛି ହେଲା। ଝିଅ, ତୁ ଏଇଆ କ'ଣ ଆ ଭିତରେ ଲୁଚେଇଛୁ? ତୁ ମୋତେ ଟିକେ ଆହୁରି କହିଲୁନୁ, ମୁଁ ପୁରୁଷ ଭାବିକି ଘରଟା ସାରା ଖୋଜୁଛି। ହଉ ହଉ ମା, ମୋ ଝିଅ ସାଙ୍ଗରେ ଯା ଭିତରକୁ। ମା, ମୁଁ ଚୁଡ଼ା ଚକଟି ଝିଅ ଖାଇଦେବି ହେଲା। ଯା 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 ମା ଭିତରକୁ। ଆଉ ତୁ କାହିଁ ରହିଲୁ? ଯା ଯା, ତା ସାଙ୍ଗରେ ଖେଳିବୁ ଯା। ମୁଁ ଟିକେ ଟିକେ ଚୁଡ଼ା ଖାଇଦେବି।
Sorry, ବାପା।
ହଁ, ଯା ଯା। ଚୁଡ଼ାଟା କୋଉଠି ରଖିଲା? ଏ ଝିଅ, ଚୁଡ଼ା କୋଉଠି ରଖିଲୁ କିଲୋ?
ବାପା, ସେଇ ଗ୍ୟାସ୍ ଯୋଉଠି ଅଛି, ସେଇ ତଳ ଡ୍ରରେ ଅଛି।
ଓ ଉଫ୍, ଖାଇବ ବୋଲି ଗୋଟା କି କଷ୍ଟ।
ଓହୋ, ଚୁଡ଼ାଟା ହେଇଗଲା। ଉଫ୍। ତାପରେ ଚିନି। ଝିଅ, ଚିନି କୋଉଠି ରହିଲା?
ସେଇ ସାଇଡ, ତଳ ସାଇଡ ଡ୍ରରେ ଅଛି।
ଚିନି ସାଇଡ ଅଛି। ସବୁ ତ ଭିତରେ ଖାଲି ପୁରେଇ ଦଉଛି, ସାଇଡରେ ଅଛି ବାପା।
ହେ ଦକ୍ଷିଣକାଳୀ, ହେ ଭୋଳାନାଥ, ହେ ଈଶ୍ୱର, ହେ ମହାଦେବ, ହେ ବାଲୁଙ୍କେଶ୍ୱର, ହେ ଧବଳେଶ୍ୱର, ହେ ଜଗନ୍ନାଥ, ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ।
ଆଚ୍ଛା, ତାପରେ ହେଲା ଲେମ୍ବୁ। ହଁ, ଲେମ୍ବୁ ତ ଏଇଠି କୋଉଠି ଥିବ ଆଉ। ଏ ଛୋଟ ଛୋଟ ଲେମ୍ବୁ ଗଳି ଯାଉଛି।
ତୋରି ଖାଲି କଲ ଆସୁଛି ବାରବାର। ବାପା ଲେମ୍ବୁ ଖୋଜୁଛନ୍ତି? ଏଇ ପା ଲେମ୍ବୁ ଏଇଠି ଅଛି।
ତୁ ସିନା କହିଲେ ମୁଁ ଜାଣିବି, ତୁ ତ କୋଉଠି କଣ ରଖୁଛୁ ନିଜେ ଜାଣିପାରୁନୁ। ଦେ ଦେ ଦେ।
ଆରେ ସଂସ୍କୃତି ଭାଇ, ଚୁଡ଼ା ଗଛଟା ଆଣ ସଂସ୍କୃତି।
Ganapati Bappa Morya. Hello, excuse me.
ଆଇଲା ଆଇଲା, ଇଂଲିଶ ଚଢା ଆଇଲା।
ଏକ୍ସକ୍ୟୁଜ ମି ସାର୍, ଚୁଡ଼ା ଘଷା।
ଜଲ୍ଦି ଜଲ୍ଦି ଚୁଡ଼ା ଘଷା।
Thank you.
Thank you.
Sir, ଯଦି ଖରାପ ନ ଭାବିବେ ଆଉ ପରମିସନ୍ ଦେବେ, ମୁଁ ଗୋଟେ କଥା କହିଥାନ୍ତି।
ହଁ, କୁହ।
ଆପଣଙ୍କୁ ସେ ବ୍ୟାକ୍ ବେଞ୍ଚର ରୋହିତ ଫୋହିତକୁ ଏ ଦାୟିତ୍ୱ ଦେବାର ନଥିଲା। ଆପଣ ମୋତେ କହିଥାନ୍ତେ, ମୁଁ କରିଦେଇଥାନ୍ତି। ଆମର ଗୋଟେ ଚୁଡ଼ା ଘଷା ଫ୍ୟାକ୍ଟ୍ରି ମଧ୍ୟ ଅଛି।
ଚୁଡ଼ାସା ଚୁଡ଼ାସା ଆଇଲା ହାରି ଚୁଡ଼ାସା। ଦେଖନ୍ତୁ ହଉଛି କେମିତି ପୂଜା, ନଙ୍ଘା ପୂଜା, ନଙ୍ଘା ପୂଜା। ଓମ୍ ସ୍ୱାହା।
ବାଏ।
ବଢ଼ିଆ ଦେଖାଯାଉଛୁ।
ଯାବେ ଜଗଣିଖିଆ।
ନଡ଼ିଆ ବାଡ଼ା, ନଡ଼ିଆ ବାଡ଼ା।
ଆରେ ଲିକୁ, ବାହାରିଆରେ ବାପା ପଳେଇଲେଣି, ଆସେ ଆସେ।
ଆଚ୍ଛା ଆଚ୍ଛା, ବାହାରକୁ ଆ, ବାହାରକୁ ଆ, ପଳେଇବା ପଳେଇବା ପଳେଇବା।
ଆରେ ଲିକୁ, ରୋହିତର କଣ ହେଲା କିରେ?
ଭାଗ୍ୟ ଭଲ ତମ ଘରେ କଦଳୀ ନାହିଁ, ନହେଲେ ତ ମୁଁ
ଅଲିଭା, ସିମରନ କାଇଁ?
ସିମରନ, ସିମରନ ତ ପଳେଇଲା।
ଛାଡ଼ ବେ ସିମରନ, ଚାଲ। ମତେ କଥା କହିବନି, ସିମରନ ସିମରନ ହେଲା। ଉଠ।
ଏବେ ଇଟା କେନ୍ତା ହେବା, କିଏ ମତେ ଭଲ ପାଏବା?
ଚୁଡ଼ା ଘଷା।
ମା, ଏଇନେ କଣ ହବ?
ଜଲ୍ଦି ଯାଇଲୁ, ସାର୍ ସେପଟେ ଚିଡ଼ିବେଣି। ଆବେ କଣ ହେଲା?
ଆବେ ର, ତେଲ ସରିଗଲା ବୋଧେ ବେ।
ଭାଇ, ଗାଡ଼ିରେ ତେଲ ଟିକେ ପକେଇବନି ତମେ?
ଦେଲା ଭଳିଆ କଥାବାର୍ତ୍ତା କରୁଛୁ।
କଣ କରିବା, ଟାଙ୍କି ବହୁତ।
ଲିକୁ, ରୋହିତ, ଏଠି କଣ କରୁଛ?
ଆରେ ଭାଇ, ଗାଡ଼ିରୁ ତେଲ ସରିଗଲା ମ।
ଆଉ ଜଣେ ପଳେଇ ଆସ, ମୋ ହାତରେ ଯାଇକି ତେଲ ନେଇକି ପଳେଇ ଆସ। ର ର, ଆଗେ ସେଫ୍ଟି ଫାଷ୍ଟ। ନେ, ପିନ୍ଧ ହେଲମେଟ।
ଇ ଭାଇ, ଏତେ ବଡ଼ ବୁଟ୍ ସ୍ପେସ୍!
34 ଲିଟର ସ୍ପେସ୍ ପରା। ମୁଁ ଯାହା ସପିଂ କରୁଛି, ଯାହା ଗ୍ରୋସରୀ କିଣୁଛି, ସବୁ ଏଥିରେ ଜାଗା ହେଇଯାଉଛି।
ବଢିଆ ଆଉ। ହଉ, ଚାଲ ଚାଲ ଚାଲ।
ଚାଲ ଚାଲ।
ଆରେ ସାଙ୍ଗ, ତୋର ତ ବ୍ୟାଟେରୀ ଗାଡ଼ି, ତୁ କେମିତି ଜାଣିବୁ ପେଟ୍ରୋଲ ପମ୍ପ କୋଉଠି ଅଛି?
ଆରେ ଭାଇ, ମୋ ଗାଡ଼ିରେ ଇନବିଲ୍ଡ ମ୍ୟାପ୍ ଅଛି। ମୁଁ ଚାହିଁବି ଯୋଉ ଲୋକେସନକୁ ଯିବି, ସେ ଲୋକେସନ ସେଟ୍ କରିକି ମୁଁ ଯାଇପାରିବି।
ଆଚ୍ଛା, ତୋର ବ୍ୟାଟେରୀ ସରିଗଲେ ତୁ ତ ହଇରାଣ ହଉଥିବୁ।
ଜମା ନୁହଁ। ଏଥରର 47ରୁ ଅଧିକା ଚାର୍ଜିଂ ପଏଣ୍ଟ ଅଛି। ଆମ ଗାଡ଼ି ଡ୍ୟାସବୋର୍ଡରେ ଦେଖେଇଦବ ଏ ପାଖାପାଖି କୋଉଠି ଚାର୍ଜିଂ ପଏଣ୍ଟ ଅଛି।
Thank you ସାଙ୍ଗ।
ହଉ, ରହିଲି।
ହଉ, ଦେଖା ହବ ଆଉ।
ହଁ, ଦେ ହେଲମେଟ ଦେ।
ଯିବିନି।
ସାର୍।
ଆପଣ ତାଲା ପକେଇ ପଳେଇବେ କି?
ହୁଁ।
ହଉ, ଆମେ ଯାଉଛୁ। ସାର୍, କଣ କହୁଥିଲେ କି ଟିକେ ସାଣ୍ଟୁ, ଲିକୁ ଆଉ ରୋହିତକୁ ଟିକେ ଗାଳି କରିବେନି।
ହାଟ ଲୋକକୁ ରୋହିତକୁ ଗାଳି କରିବିନି ଆଉ କଣ ଗେଲ କରିବି? ଚାଲ। ଆରେ ତୁ ଯାଇନୁ, ଚାଲ।
ଯାଉଛ।
ହଁ, ନମସ୍କାର। ହଁ, ଆଇଲ?
ସାର୍, ଚୁଡ଼ା ଘଷା।
ଚୁଡ଼ା ଘଷା? ଆରେ ଏତିକି କଣ ତଳୁ ମୁହଁ ପଛରେ କହୁନ।
ଚୁଡ଼ା ଘଷା ନେଇକି ଆମେ କୋଚିଂକୁ ଆସୁଥିଲୁ ସାର୍। ହେଲେ ଟମାଟୋ ଛକରେ ବରଗଛ ମୂଳରେ ଗୋଟେ ବୁଢ଼ୀ ମାଟେ ବସିଥିଲା, ଭାରି ଭୋକରେ ଥିଲା ସାର୍। ତାକୁ ସହି ନପାରି ଦି ମୁଠା ଚୁଡ଼ା ଘଷା ଦେଇଦେଲି। ଆଉ ମୋଠୁ ହେଇ ଇନ୍ସପାୟାର ଏମାନେ ଦି ଜଣ ବି ଦି ଦି ମୁଠା ଚୁଡ଼ା ଘଷା ଦେଇଦେଲେ ସାର୍।
ଭଲ କଲ।
ତାଠୁ ଟିକେ ଆଗକୁ ଆସିଲା ପରେ ଆଉ ଗୋଟେ ବୁଢ଼ା ଲୋକଟେ ବସିଥିଲା ସାର୍। ତା ଦୁଃଖ ବି ସହି ନପାରି ଦି ଦି ମୁଠା ଚୁଡ଼ା ଘଷା ଦେଇଦେଲୁ ସାର୍। ଏମିତି ଦି ଦି ମୁଠା ଦେଇ ଆସୁ ଆସୁ କେତେବେଳେ ଆଉ ମୁଠାଏ ରହିଗଲା, ଜାଣିପାରିଲିନି ବଡ଼ ବାବୁ।
ବଡ଼
ବଡ଼ ବାବୁ ନୁହଁ, ସାର୍।
ସାର୍, ଆପଣ ତ କହୁଥିଲେ ନା ମାନବ ସେବା ହିଁ ମାଧବ ସେବା।
ହଁ, ମୁଁ କହିଥିଲି ବୋଲି ତମେ କଲ, ଆଉ ଭଲ କଲ। ନିଅ, ନଡ଼ିଆ ଖାଅ। ଯାଅ। ହଉ, ତମେ ଯାଅ, ମୁଁ ଯାଉଛି। ହଁ।
ମୁଁ କହୁଥିଲି ଚୁଡ଼ା ଘଷା ମତେ ଦେଇଦିଅ, ତମେ ଦେଲନି। ମୁଁ ତମ ପାଇଁ ମୁଁ କଳା ମାଡ଼ ଖାଇଲି।
ବଢିଆ ହେଇଛି।
ମୁଁ 100 ସତ ଗୁଡା ସତ କହୁଥିଲି, ମୋ କଥା ତମେ ଶୁଣିଲନି।
ବ୍ରାହ୍ମଣ ଛୁଆ ଭାଇ, ମୁଁ ଯାହା କହୁଥିଲି ସେ ହେଲା। ଖାଇଲ ତମେ ପେଲା ଗାଲୁଆ ଗୁଡାକ। କେତେଥର କଲ୍ କଲିଣି ବେ?
Hey, hello, Rohit, Liku, Santo. Hey, hi, Chanchit.
ଏ ବାଳପିଲା, ସଂସିତ ସଂଗ୍ରାମ ପଣ୍ଡା ମୋନା।
Sorry, buddy, I apologize. But don't use slangs, buddy. It's not sound good. ମୁଁ ଯଦି ଭୁଲ ନ ଭାବିଥାଏ, ତମମାନେ ଅଲିଭା ଘରୁ ଫେରୁଛ ଆଣ୍ଡ ସେଠି ସିମରନ୍ ବି ଥିଲା।
ତ କ'ଣ ହେଲା?
ନାଇଁ, କିଛି ନାହିଁ। ବଟ୍ ମୁଁ ଶୁଣିବାକୁ ପାଇଲି ତୁ ସିମରନକୁ କୁଆଡ଼େ ଲଭ୍ କରୁ।
ତ?
ତମମାନଙ୍କ ଭିତରୁ ମୋତେ ଲଭ୍ର ଡେଫିନେସନ୍ କିଏ ବୁଝେଇ ପାରିବ? ଏନିବଡି? ଦେଖ, ଲଭ୍ର ଡେଫିନେସନ୍ ହେଉଛି ଏଇଆ, ତୁ ଜଣକୁ ଲଭ୍ କଲୁ, ସିଏ ତତେ ଲଭ୍ କଲା। ତୁ ଜଣଙ୍କ କେୟାର କଲୁ, ସିଏ ତୋର କେୟାର କଲା। ତୁ ଜଣଙ୍କର ରେସ୍ପେକ୍ଟ କଲୁ ଆଉ ସିଏ ତୋର ରେସ୍ପେକ୍ଟ କଲା। It's love. You love someone who doesn't care about you. Chanchit, right?
ଅଧିକ ଜାଣିଛୁ ମାନେ ସଂସିତ, ଚାଞ୍ଚିତ ନୁହଁ।
ମୁଁ କ'ଣ କହୁଥିଲି ମୁଁ ଭୁଲିଗଲି। ଲଭ୍ର ଡେଫିନେସନ୍ ଏଇଟା ହିଁ କେୟାର, ଏଇଟା ହିଁ ଲଭ୍, ଏଇଟା ରେସ୍ପେକ୍ଟ। ବୁଝିପାରୁଛୁ ନା ନାଇଁ? ତୁ ଜାଣିଛୁ ସିମରନ୍ ସକାଳୁ ଉଠିଲେ କ'ଣ କରେ? ତୁ ଜାଣିଛୁ ସିମରନ୍ ରାତିରେ ଶୋଇବା ପୂର୍ବରୁ କ'ଣ କରେ? It's Simran. ଏଇଟା ତାର ପାଠ ପାଇଁ ଲଭ୍, ରେସ୍ପେକ୍ଟ, କେୟାର। ଦେଖ ବଡି, ମୁଁ ତତେ ଡୋମିନେଟ୍ କରୁନି, ବଟ୍ ତୁ ତାକୁ ଭଲ ପା ଯିଏ ତତେ ଭଲ ପାଉଥିବ। ତୋ ଦେହରେ ଧୂଳି ପଡ଼ିଲେ ବି ସେ ତୋ ପାଖକୁ ଦୌଡ଼ି ଆସୁଥିବ, ତତେ ଲଭ୍ କରୁଥିବ, ତୋର କେୟାର କରୁଥିବ, ତତେ ରେସ୍ପେକ୍ଟ କରୁଥିବ। କମନ୍ ମ୍ୟାନ୍, ତୁ ତାକୁ ଭଲ ପା ଯିଏ ତତେ ଭଲ ପାଉଛି। କଣ ଲିକୁ, ମୁଁ ଭୁଲ କହୁଛି? ଦେଖ, ମୁଁ ଯଦି ଭୁଲ କହୁଥିବି ମତେ କ୍ଷମା କରିବ ୟାର। ବଟ୍ ଆଜ୍ ଏ ଫ୍ରେଣ୍ଡ ତମେ ମାନେ ତ, ସରି, ତମେ ମାନେ ତ ମତେ ଫ୍ରେଣ୍ଡ ବୋଲି ବି ଭାବୁନ। ଆଜ୍ ଏ ୱେଲ୍ ୱିଶର ମୁଁ ତତେ ଏତିକି ସଜେଷ୍ଟ କରିପାରିବି। ଆସୁଛି ଲିକୁ, ଖରାପ ଭାବିବୁନି।
ଘୁଅ ଲାଗିଥିଲା ଏଥିରେ।
ୟୋ, ଆହୁରି କହିବାର ଥିଲା ୟାର। ଛି ସାଣ୍ଟୋ, ତୋ ପାଖେ ସାନିଟାଇଜର ଅଛି କି?
ମୁହଁ ବୁଲଉଛି ଆଉ। ଆବେ, ୟାର ଯିବାର ଥିଲା, ମୁଁ ତମମାନଙ୍କୁ ଦେଖିକି ଡରି ଯାଉଛି ୟାର। କଣ ୟାର, ଏତେ ଏମିତି ଅନେଇଲେ କେମିତି ହବ?
ଏଟା ବିଷ ମଞ୍ଜି ଜାଣିଛୁ? ଏଟା ବିଷ ମଞ୍ଜିଟା ଏଇଟା। ତା କଥା କିଛି ଶୁଣେନି, ଚାଲ ବେ ଆମର।
ରୋହିତ, ତୋ ପାଖେ ଦିଟା ଅପସନ ଅଛି। ଅପସନ 1, ଯିଏ ଆଉ ଜଣକୁ ଭଲ ପାଏ ତୁ ତାକୁ ଭଲ ପାଇବୁ, ନା ଅପସନ 2, ଯିଏ ତତେ ଭଲ ପାଏ ତୁ ତାକୁ ଭଲ ପାଇବୁ। Choice is yours, buddy. Choice is yours.
ମଦ ପିଏ ହବ ଚାଖଣ। ସଚିତ, ତମେ କଣ ପିଇବ, ବିୟର ନା ହାର୍ଡ? ନିଅ। ଆଉ ଧନ, ତମେ କଣ ପିଇବ?
ମୁଁ ତ ଅମୁଲ କୁଲ ପିଇବି।
ଅମୁଲ କୁଲ ପିଇଲେ କଣ ହବ?
ଏନେ ମଜା ହବ।
ମଜା ନୁହଁ, ନିଶା ହବ।
ପିଲା ପଟୁ ଚାଖଣା ସରିଥିବ, ଏପଟୁ ଢୋକିନା ବାଜିବ।
ବାଜୁ, ସେଇଠି ଏପଟୁ ବି ବାଜିବ।
ବାଜୁ, ମୁଁ ତ ବାଜିଲେ ଭଲ।
ରୋହିତ, ତମେ କଣ ପିଇବ ବାବା, ହାର୍ଡ ନା ବିୟର? Choice is your.
ନା। Rohit, tell me, what's your choice, buddy? Choice is all yours. Tell me. Rohit, buddy, tell me. What's your choice? Tell me. Buddy, tell me. What's your choice? Tell me.
କୁହ କୁହ।
ବାଳନା।
ପଳେଇଲା କଣ କେଜାଣି? ମଦକୁ ସମ୍ମାନ ଆମ କଥା ଛାଡ଼ ଭାଇ, ମଦକୁ ସମ୍ମାନ।
ବେ, ଗୋଟେ କଥା କହୁଛନ୍ତି, ରାତ୍ର କାଳ ଆଉ ପଇତା ପିନ୍ଧା ବ୍ରାହ୍ମଣ ଥିବ। ରାତ୍ର କାଳ ଭାଇ, ହେଲା, ମନେ ରଖିଥିବ, ପଇତା ପିନ୍ଧିଛି ପୁଣି। ମୁଁ ଗୋଟେ କଥା କହୁଛି, ମଦ ମିଳିବ, ସବୁ ମିଳିବ, ଚାଖଣା ନଥିବ, କାନ୍ଥ ଚାଟିବ ଶଳା, କାନ୍ଥ ଚାଟିବ ଶଳା।
ରୁହ ରୁହ ରୁହ।
ଭାଇ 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 ଭାଇ, ତମେ ତମର ମଦ ପିଅ, ମୁଁ ମୋର ଅମୁଲ କୁଲ ପିଇବି।
ଏରା ନୁହଁ, ବିନାଶ କାଳେ ପରବର୍ତ୍ତୀ ବୁଦ୍ଧି ଇଏ।
ଆରେ ରୋହିତ, ରୋହିତ ବା, କଣ ହେଇଛି ତୋର? ମନ ଦୁଃଖରେ କଣ ବସୁଛୁ? ଉଠ ବା, ଯିବା ବୁଲିବାକୁ ଯିବା, ଚାଲ, ଉଠ ଉଠ।
ତୁ ଯିବୁ ନା ମାରିବି ମୁହଁକୁ ଦୁଲ ଦୁଲ ଦିଟା?
ମତେ ମାରି ଆସିବନି ବୋଧେ। ତୋ ଯୋଗୁ ବେଶୀ ନହେଲେ ତୋ ନାକ ମୁହଁ ଫୁଟେଇ ଦେବି। ଉଠ, ଘୁଞ୍ଚିଲୁ, ଘୁଞ୍ଚ ଘୁଞ୍ଚ, କଣ ହେଇଛି ତୋର କହ। ଘୁଞ୍ଚ ବେ।
ତୁ ଯାଉନୁ ତୋର।
କହୁନୁ କଣ ହେଇଛି ତୋର? ମାଉସୀ କଣ କହୁଥିଲେ, 10-15 ଦିନ ହେଲାଣି ଖିଆ ପିଆ ଠିକ ସେ କରୁନୁ, ଆଉ ତୁ ତ ଯୋଉ ଘୋଡା ମଦୁଆ।
କଣ କହିଲୁ?
ଆରେ ମୁଁ ନୁହଁ, ଲିକୁ କହୁଥିଲା। ତୁ ମଦ ଜାଗାରେ ଉଠି ପଳେଇ ଆଉଛୁ, ମୁଁ କଣ ଭାବିବି?
ତୁ ଯାଉନୁ, କଇଁଛ ମତେ ଦେଖୁଛୁ, ମାରିବି ମୁହଁକୁ, ମୁହଁରେ କଇଁଛ ଟାଟୁ ହେଇଯିବ।
ମତେ ମାରି ଆସିବନି ବୋଧେ ଆଉ। ତୁ ଯା ବେ, ତୋ ଯୋଉ ବେଶୀ ହଉଛି। କଣ ହେଇଛି କହ, ନହେଲେ ତୋ ଫଟୋ ଭାଇରାଲ କରିଦେବି।
ଆଉ କରୁନୁ, ଡରୁଛି କି? କରୁନୁ, କରିଦେ।
ହେଲେ ତୁ କୋଉ ଫଟୋ ବୋଧେ ତୁ ଜାଣିପାରୁନୁ।
ତୁ ଯୋଉ ଫଟୋ, ମୋର କଣ ଗଲା? ତୁ ଭାଇରାଲ
ଆମ ଘର ପାଖରେ ଯୋଉ ଢିଙ୍କିଆ ଖେଳ ମାରୁଥିଲୁ ଛୋଟବେଳେ।
ସେ କଣ ଗୋଟେ ଭାଇରାଲ କରୁଛୁ, ଯା।
କିଛି ପିନ୍ଧି ନଥିଲୁ ନା ମାନେ?
ଜୁଲି।
ଜୁଲି ଢୁଲି କହୁନୁ କଣ ହେଇଛି, ସାଙ୍ଗକୁ କହିବୁ ନା ଆଉ କାହାକୁ କହିବୁ କହ।
ସେ ଯୋଉ ADM English medium ସ୍କୁଲର ଯୋଉ ସିମରନ।
ଓ, ଯୋଉ ସ୍ଲେ କୁଇନ୍?
ହଁ, ସେ କାହାକୁ ଭଲ ପାଉଛି ଜାଣିଛୁ?
ତତେ?
ନା।
ଆଉ?
ପାଠକୁ ଭଲ ପାଉଛି।
ସେଟା ତ ସମସ୍ତେ ଜାଣିଛନ୍ତି, ତୁ ନୂଆ କଥାଟା କଣ କହିଲୁ ଆଉ?
ହେଲେ ମୁଁ ତାକୁ ବହୁତ ଭଲ ପାଉଛି ୟାର, ତା ବିନା ବଞ୍ଚି ପାରିବିନି।
ଜୁଲି, ତୁ ଥା, ମୁଁ ଘରକୁ ଯାଉଛି।
ଆରେ ରହ, ମିଶିକି ଯିବା, ରହୁନୁ।
ନାଇଁ ରେ, କଣ୍ଟ୍ରୋଲରୁ କିରୋସିନ ଆଣିବାର ଥିଲା ତ, ମୁଁ ଆସେ।
ଆରେ ମଉସାଙ୍କର ବା ଗଭର୍ଣ୍ଣମେଣ୍ଟ ଚାକିରି, କଣ୍ଟ୍ରୋଲ କଣ?
ପଡ଼ିଶାଙ୍କ ଘର।
ଓ ଆଚ୍ଛା ଆଚ୍ଛା, ରହୁନୁ, ମିଶିକି ଯିବା, ରହ।
ନାଇଁ ରେ, ଡ୍ରେସ୍ ଶୁଖେଇବି ପୁଣି, ଏତିକି ସଫା କରିକି ହେଇଛି ବାଲ୍ଟି।
ଆରେ 3 ଦିନ ହେଲାଣି ଲଘୁଚାପ ହେଇଛି, ଖରା ତ ନାହିଁ, ତୁ ଡ୍ରେସ୍ କଣ ଶୁଖେଇବୁ?
ଏଇ, ସେ ଯିବାକୁ ଚାହୁଁ, ତାକୁ ଛାଡୁନୁ, ତାର କଣ କାମ ଥିବ। ଏଇ, ସେ କଣ ଏମିତି କାନ୍ଦିକି ପଳେଇଲା? ମୁଁ କାନ୍ଦିବା କଥା। ଏଇ, କହୁନୁ।
ଛାଡ଼ ସେ କଥା, ଛାଡ଼ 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 ଛାଡ଼।
କହୁନୁ।
ଆରେ ଛାଡ଼ ପା କହିଲି, ମୁଁ କହିପାରିବିନି।
କାହିଁ କହିବୁନୁ, କହୁନୁ।
ନା, ଆମ ଭିତରେ ସିକ୍ରେଟ, ମୁଁ କହିପାରିବିନି।
ସିକ୍ରେଟ ନା କହ।